ଜଏନ୍ କରିବା ଦ୍ୱାରା ଆଜି ଯେତିକି ବି ବିଜୁ ଜନତା ଦଳର ନେତୃବୃନ୍ଦମାନେ ଆଜି ଉପସ୍ଥିତ ଥିଲେ, ସମସ୍ତେ ଆଜି ଉତ୍ସାହିତ। ଏବଂ ଜଣେ କାପାବୁଲ ଲେଡି, କାପାବୁଲ ଏଇ ଦୃଷ୍ଟିରୁ ମୁଁ କହୁଛି କି ସେ ଦୁଇଟି ଜିଲ୍ଲାର କଲେକ୍ଟର ବି ଥିଲେ। ମୁଁ ଯେଉଁ ଜିଲ୍ଲାରୁ MLA ହେଇଥିଲି, ମୁଁ କଟକରେ MLA ଥିଲାବେଳେ ବି କଟକ ଜିଲ୍ଲାର ବି ସେ କଲେକ୍ଟର ଥିଲେ ଏବଂ ଯେତେବେଳେ ବି ଯେଉଁ ଦାୟିତ୍ୱ ନେଇଛନ୍ତି, ତାକୁ ସଫଳତାର ସହିତ ତୁଲେଇଛନ୍ତି। ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ସାରା ଓଡ଼ିଶାରେ ଯେତିକି ଆମ ପାଖରେ ଖବର ଅଛି, ବିଜୁ ଜନତା ଦଳର ସମସ୍ତେ ଆଜି ଉତ୍ସାହିତ। ଦେଖନ୍ତୁ, ସୁଜାତା ମ୍ୟାଡ଼ାମଙ୍କର ଆଜି ବିଜେଡ଼ିରେ ଜଏନ୍ କରିବା ପରେ ଗୋଟେ ପ୍ରାଥମିକ ସଦସ୍ୟ ଭାବରେ ସେ ଦଳରେ ରହିକି କାମ କରିବେ ଏବଂ କିନ୍ତୁ ତାଙ୍କ ଜଏନ୍ କରିବା ଦ୍ୱାରା ଆଜି ଯେତିକି ବି ବିଜୁ ଜନତା ଦଳର ନେତୃବୃନ୍ଦମାନେ ଆଜି ଉପସ୍ଥିତ ଥିଲେ, ସମସ୍ତେ ଆଜି ଉତ୍ସାହିତ। ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏଥିପାଇଁ ଉତ୍ସାହିତ।
କିଛି ମତ ଆସୁଛି ଯେ ଆଜି ସୁଜାତା ପାଣ୍ଡିଆନଙ୍କ ଜଏନ୍ ପରେ ବିଜେଡି ଝଡ଼ ସୃଷ୍ଟି ହୋଇଛି, ବିଜେଡିର ଅସନ୍ତୋଷ ଦେଖିବାକୁ ପଡ଼ିବ।
କ'ଣ ଅସନ୍ତୁଷ୍ଟ ଟିକେ ମୋତେ କହିଲେ?
କିଛି ନେତା ଆଜି ଜଏନ୍ କରୁନଥିଲେ।
ହେଁ?
ବିଧାୟକ।
ଆରେ, ଆପଣ ପଚାରୁନାହାନ୍ତି କିଏ ଅନୁପସ୍ଥିତ ଥିଲା। କିଛି ଲୋକ ମୁଁ ଜାଣିଛି ଓଡ଼ିଶା ଇଣ୍ଡିଆ ବାହାରେ ଅଛନ୍ତି, କିଛି ଲୋକ ଓଡ଼ିଶା ବାହାରେ ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ଯେହେତୁ ହେଲା ଏ କାର୍ଯ୍ୟକ୍ରମ, କିଛି ପଶ୍ଚିମ ଓଡ଼ିଶାର ଲୋକ ଦୂରରୁ ଆସିପାରିନାହାନ୍ତି। ତା ବୋଲି ସେମାନେ ଅସନ୍ତୁଷ୍ଟ ନାହାନ୍ତି।
ବିଜେଡିର
ସମସ୍ତେ ଉତ୍ସାହିତ ଅଛନ୍ତି।
ବିଜେଡିର ଏକାତା ଉପରେ କ'ଣ ପ୍ରଭାବ ପକେଇବ ସୁଜାତାଙ୍କ ଏଣ୍ଟ୍ରି?
ଦେଖନ୍ତୁ, ସିଏ ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ କାପାବୁଲ ଲେଡି। କାପାବୁଲ ଏଇ ଦୃଷ୍ଟିରୁ ମୁଁ କହୁଛି କି ସେ ଦୁଇଟି ଜିଲ୍ଲାର କଲେକ୍ଟର ବି ଥିଲେ। ମୁଁ ଯେଉଁ ଜିଲ୍ଲାରୁ MLA ହେଇଥିଲି, ମୁଁ କଟକରେ MLA ଥିଲାବେଳେ ବି କଟକ ଜିଲ୍ଲାର ବି ସେ କଲେକ୍ଟର ଥିଲେ ଏବଂ ଯେତେବେଳେ ବି ଯେଉଁ ଦାୟିତ୍ୱ ନେଇଛନ୍ତି, ତାକୁ ସଫଳତାର ସହିତ ତୁଲେଇଛନ୍ତି ଏବଂ ଆମର ବିଶ୍ୱାସ ସେ ବିଜୁ ଜନତା ଦଳର ସାଙ୍ଗଠନିକ ବ୍ୟବସ୍ଥାକୁ ସଫଳତାର ସହିତ ବି ଦାୟିତ୍ୱ ନେଇକି କରିବେ।
ଦଳରେ ତାଙ୍କର ଯୋଗଦାନ କିଛି ଆଗାମୀ ଦିନରେ କ'ଣ ପ୍ରତିଫଳନ ଆଣିବ ଦଳ ପାଇଁ?
ସମସ୍ତେ ଉତ୍ସାହିତ ହେବେ। ବିଜୁ ଜନତା ଦଳ ଆହୁରି ଆଗକୁ ବଢ଼ିବ। ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ।
ନବୀନ ବାବୁ କହିଲେ ଯେ 29 ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ିବେ, ପଞ୍ଚାୟତ ନିର୍ବାଚନ କଥା କିଛି କହିଲେନି ଯେହେତୁ।
ଆରେ, 2029 ଇଲେକ୍ସନ୍ ପର୍ଯ୍ୟନ୍ତ ମାନେ ତା ଭିତରେ ପଞ୍ଚାୟତ ନିର୍ବାଚନ ଆସୁନି କି?
29ଟା ହିଁ କହିଲେ।
2029।
ସାର୍, ଯେତେବେଳେ ଏଣ୍ଟ୍ରି କରିଛନ୍ତି, ନୂଆ ଅଧ୍ୟାୟ କିଛି ଆରମ୍ଭ ହେଉଛି ନା ବିକେ ପାଣ୍ଡିଆନ ସମୟର ପୁନରାବୃତ୍ତି ହେବ?
ନାଇଁ, ଶୁଣନ୍ତୁ, ଏତେ ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ ନୁହେଁ। ଆପଣମାନେ ଖାଲି ଏତିକି ଜାଣନ୍ତୁ କି ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ସାରା ଓଡ଼ିଶାରେ ଯେତିକି ଆମ ପାଖରେ ଖବର ଅଛି, ବିଜୁ ଜନତା ଦଳର ସମସ୍ତେ ଆଜି ଉତ୍ସାହିତ।